ବ୍ରସ୍ କରିସାରିକି ବିସ୍କୁଟ୍ ଖାଇଦେଇକି ଟିକେ ଦୋକାନ ଯିବୁ ନା? ପଇସା ଦେମି, ହଉଛୁ ଗୋଟେ ମିକ୍ସଚର୍ ପ୍ୟାକେଟ୍ ଆଣିବୁ ଆଉ ମୋର ସାମ୍ପୁ ଦୁଇଟା ଆଣିଦେବୁ, ଡଭ୍ ସାମ୍ପୁ ହେଲା। ଜଲ୍ଦି ବ୍ରସ୍ କର, ଟିକେ ବିସ୍କୁଟ୍ ଖାଇଦେ, ଦେଖି ଯା, ମୋତେ ଟିକେ ଆଣିଦେ ଯା। ମିସ୍ ଆସିବେ ନା ଟ୍ୟୁସନ୍ କଥା ଆଉ ଟିକେ ପରେ। ଯା, ଜଲ୍ଦି ଜଲ୍ଦି ଯା, ଶୀଘ୍ର ବ୍ରସ୍ କରିକି ଯା। ତୋ ବାପା କିନା ଉଠୁନାହାନ୍ତି ଆଜି। ତମେ ଉଠୁନ କେନ ହେବ? ତମର ଆଜି ଡ୍ୟୁଟି ନାହିଁ କି? ଆଁ, ଯିବା ତ ଉଠୁନ। ମିକ୍ସଚର୍ ଡବା ପୁରା ଫାଙ୍କା ହେଇଯାଇଛି। ଆହୁରି ସେ କମ୍ବଳ ଘୋଡ଼ିକି ବସିଛୁ ଆହୁରି ବିଛଣାର। ହଁ, କହିନି ପରା। ତ ବାପା ବି ତାଙ୍କର ଉଠୁନାହାନ୍ତି। ଦେଇକି ଫୋନ୍ ଆସିବ ଯେତେବେଳେ ତରତରିଆ ଉଠିକି ଦୌଡ଼ିବେ ଖାଲି ଛାନିଆ ମାନିଆର। 9ଟା ହେଲାଣି। କାଲି ତ ବୋଧେ 10ଟା ଯାଇ ଶୋଇଛ ବୋଧେ। ଏ ଫୋନ୍ ଆସିଲାକୁ ଦୌଡ଼ୁଛ। ଦେ ଦେ, ତୁ ସେ ପାଣି ଗ୍ଲାସଟା ଧରିକି ବସନି। ନେ ନେ, ବିସ୍କୁଟ ନେ। ହୁଁ, ଏ ନେ, ତୁ ସେ ଢୁଳଉଛୁ ନା କିଛି ସେଠି ବସିକି ବିରକ୍ତ ନାଗି ବସିନି। ଜଲ୍ଦି ଖା, ଜଲ୍ଦି ଖା, ଦେଖି ଯା ଆଣିଦେବୁ ଯା, ମୋତେ ଶୀଘ୍ର ଆଣିଦେବୁ ଯା। ଯା, ଏଇନା ମିସ୍ ଆସିଯିବେ ଫେର କହିଦେଇଛି ସନୁ।
9:30 ବେଳେ।
ହୁଁ, ଯା ଯା, ଜଲ୍ଦି ଯା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ମୋତେ ସମୟ ମିଳିଛି, ଆପଣମାନଙ୍କୁ କିଛି ଜିନିଷ ଦେଖେଇମି। ତାହେଲେ ଆମେ 8-10 ଦିନ ତଳେ ପୁରୀ ବୁଲତେ ଯାଇଥିଲେ, ତ ସେଠୁ ମୁଁ କିଛି ଜିନିଷ କିଣିଥିଲି, ହେଲେ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି, ମୋ ସମୟ ହେଉନଥିଲା। ତ ସେ ଲାଗି ଟିକେ ସମୟ ଦରକାର ଦେଖିବା ଲାଗି। ଆଉ ଉପରେ ବି ଆଣିକି ମୁଁ ଗଡ଼ରେଜରେ ରଖିଦେଇଥିଲି ନା, ତ ମୁଁ ତଳେ ଥିଲେ ମୁଁ ଦେଖେଇ ଦେଇଥାନ୍ତି, ଆଉ ଦେଖେଇ ପାରୁନଥିଲି। ତ ଭାବିନି ଆଜି ମୁଁ ଦେଖେଇଦେବି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ପୁରୀରୁ ଆଣିଥିଲି। ତ ଫାଷ୍ଟ ଆଗେ ଏଇଟା ଦେଖନ୍ତୁ, ଏଇ ବ୍ୟାଗଟା। ଏଇଟା କେତେ ସୁନ୍ଦର, ତା ଡିଜାଇନଟା କେତେ ବଢ଼ିଆ ଲାଗୁଛି। ଏଇ ବ୍ୟାଗଟା ମୁଁ ଆଣିଛି। ଏଇଟା ଗୋଟେ ନୁହେଁ, ଏକ ମାନେ ଆଉ ଦୁଇଟା ଆଣିଛି। ମାନେ ଏଇଟା ମୋର ଗୋଟେ, ଆଉ ଦୁଇଟା ମାନେ ନାନୀ ପାଇଁ ଗୋଟେ ଆଉ ମା ପାଇଁ ଗୋଟେ ଆଣିଛି। ଆଉ ଏଇଟା ଗୋଟେ, ଏଇଟା ନାନୀଙ୍କ ପାଇଁ ଆଣିଛି, ତାହେଲେ ମୋ ଯାଆଙ୍କ ପାଇଁ ଆଣିଛି ଏଇ ବ୍ୟାଗଟା। କେମିତି ହେଇଛି ବ୍ୟାଗ୍ ଗୁଡ଼ା କମେଣ୍ଟରେ ମୋତେ ଜଣାଇବେ। ନାନୀକି ତା ବ୍ୟାଗ୍ ଦେଇଦେଇଛି ଆଉ ମାଆକୁ ବି ନନା ଆସିଲା ତ ପଠେଇ ଦେଇଛି ନନା ହାତର ମା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ଏ ହାରଟା, ତା ସାଙ୍ଗର ଏ ବ୍ରେସଲେଟ୍ଟା, ଏଇଟା ହେଉଛି ମୋ ଝିଆରୀ ପାଇଁ ଆଣିଛି। ତ କେମିତି ଲାଗୁଛି ଜଣେଇବେ। ତ ଆଉ ଗୋଟେ ଡ୍ରେସ୍ ଆଣିଥିନି ଆଉ ଗୋଟେ ଝିଆରୀ, ମାନେ ମୋ ନନା ଝିଅ ପାଇଁ। ତ ନନା ଆସିଥିଲା ଯେ ତା ପାଖକୁ ପଠେଇ ଦେଇଛି ସେ ଡ୍ରେସ୍ଟା, ଆଉ ସେ ନେଇଯାଇଛି। ତ ଥିନେ ମୁଁ ସେଟା ଦେଖେଇ ଦେଇଥାନ୍ତି। ଆଉ ଗୋଟେ ଏଇଟା ଦେଖନ୍ତୁ, ଇୟରିଂଟା, ଏଇଟା ମୋ ପାଇଁ ଆଣିଛି। କିଏ କହିଛି ଜଣେଇବେ ଏଇଟା। ଆଉ ଦୁଇଟା ଭଲ ଜିନିଷ ଆଣିଛି। ମାନେ ପୁରୀର ଯେ ସମୁଦ୍ରକୁ ବୁଲତେ ଯାଇଥିଲି, ଆସିଲା ବେଳେ ସେ ଦୋକାନଟା ଦେଖିନି ଯେ ଟଙ୍ଗା ହେଇଥିଲା ଏଇ ଡ୍ରେସ୍ ଗୁଡ଼ା। ଏଇଟା ସମ୍ବଲପୁରର କଟନର, ମାନେ ଖରାଦିନ ପାଇଁ ବହୁତ ସୁନ୍ଦର। ତ ଏଇ ଡ୍ରେସ୍ଟା ମୁଁ ଆଣିଛି, କେବେ ଲାଗୁଛି କହିବେ। ଏମିତି ଦୁଇଟା ଆଣିଛି, ଏଇଟା ଗୋଟେ, ଏଇଟା ଗୋଟେ କଲର୍, ଆଉ ଗୋଟେ ଏଇଟା। ମାନେ କଟନ୍ ପାଇଁ ମାନି, ମାନେ ଖରାଦିନ ପାଇଁ ଭଲ ଏଇଟା ଗୋଟେ। ତ ଜଣେଇବେ କେମିତି ହେଇଛି। ଏତିକି ଆଣିଛି। ଆଉ ଏଇଟା ବି ଗୋଟେ, ଏଇଟା ଗୋଟେ ଶଙ୍ଖ, ମାନେ ଶଙ୍ଖ ବଳା, ମାନେ ଶଙ୍ଖା କହନ୍ତି ଯେ, ମାନେ ମୋ ହାତର ନଥିଲା, ମାନେ ତୁଟି ଯାଇଥିଲା। ତ ଏଇଟା ବି ଗୋଟେ ଆଣିଛି, ଦୁଇଟା ଆଣିଛି। ତ ଏତିକି ଜିନିଷ ମୁଁ ଆଣିଛି। ଆଉ ତ କେମିତି ହେଇଛି ଆପଣ। ହଁ, ଆଉ ଗୋଟେ ଜିନିଷ, ଏଇଟା ଗୋଟେ କ'ଣ ଦେଖନ୍ତୁ ଫ୍ରେଣ୍ଡ। ଏଇଟା ଗୋଟେ ଆମେ ବୁଲତେ ଯାଇଥିଲେ ଚନ୍ଦ୍ରଗଡ଼, ତ ସେ ମନ୍ଦିର ଗୋଟେ ଆଳତି ହେଉଥିଲା, ଆମେ ଯାଇଥିଲେ, ତ ଜୁହାର ହେଲେ। ତ ସେଠିକାର ପୁରୀର ଯେଉଁ ଲୋକ, ସେ ନନାମାନେ, ତ ଆପଣମାନେ ଜାଣିଥିବେ, ଆମକୁ ଧରି ନେଇକି କହିଲେ ଏଇଟା କୁବେର ଚାବି, ଗଡ଼ରେଜରେ ରଖିବେ, ଇଏ କରିବେ, ସେ କରିବେ କହିକି ଦିଅ 500 ଟଙ୍କା। 500 ନାହିଁ ତ 100 ଟଙ୍କା ହେଲେ ଦିଅ, ଏଇଟା ନିଅ। ତ ୟାର କାମ କିସ ମୁଁ ଜାଣେନି, କିନ୍ତୁ 100 ଟଙ୍କା ଲେଖା ନେଇକି ଏଗୁଡ଼ା ଦେଇଛନ୍ତି ଗୋଟେ ଗୋଟେ। ତାହେଲେ କେତେ ଯେ ଠକୁଛନ୍ତି ଲୋକକୁ। ତ ଫ୍ରେଣ୍ଡ, ଦେଖେଇଦେନି, ଏତିକି ଜିନିଷ ଆଣିଥିଲି ପୁରୀରୁ। ଆଉ ନାନୀ ପାଇଁ ଆଉ ମା ପାଇଁ ତ ସବୁ ପଠେଇ ଦେଇଛି। ଆଉ ତ କେମିତି ହେଇଛି ମୋତେ ନିହାତି ଜଣେଇବେ। ଡ୍ରେସ୍ କଥା କିସ କହିଲେ?
ଡ୍ରେସ୍ କଥା କହିଲେ ଯେ ଲେଖା ହେଲେ ବି ଚଳିବ।
ଲେଖା ହେଲେ ବି ଚଳିବ।
ଚାଲ ଆଜି ଯିବା।
ଆରେ ବର୍ଷା ଆସିଲାଣି, ଦେଖିପାରୁଛୁ ନା?
ଟ୍ୟୁସନ।
ଟ୍ୟୁସନ ଆଜି ଯିବୁ କହିଦେଇଛି, କାଲି ଯାଇନୁ ଟ୍ୟୁସନ, ଆଜି ଯିବୁ। ସେ ବର୍ଷା ପକଉ ଯାହା ପକଉ, କାଲି ସେ ଗଲୁନି ଟ୍ୟୁସନ। ମାନେ ଫଙ୍କସନ ନା ମାତିଛୁ, ମାନେ ଫଙ୍କସନ ନ ସରିବା ପର୍ଯ୍ୟନ୍ତ ପାଠ ପଢା ହବନି ଏବେ। ସୁନପାମ୍ପୁଡ଼ି ତ ଖାଇନୁ?
ନା।
କାଲି କହୁଥିଲି ଖାଇତେ, ଖାଇତେ କିସ ହଉଥିଲା। ସୁନୁ ପାମ୍ପୁଡ଼ି ନେ, ବାପା ନାଗି ଟିକେ ରଖିବୁ, ବୁଝିଲୁ? ନା ନା, ଜେଜେମାକୁ ଆଉ ନାନୀକି ଦେଇଦେଇଛି। ନା ନା, ଦେଇଛି ସେଇଠି, ଖା। ବାପା ନାଗି ଟିକେ ରଖିବୁ, ବୁଝିଲୁ? ବିଛଣାରେ ପକେଇବୁନି କହିଦେଇଛି। ଚାମଚ ଚାମଚ ଗିନା ଆଣେର। ଏଇଟା ଖୋଲ ନା ଛୁଆ ଟିକେ, ଏଇଟା ଖୋଲ।
ମୋ ହାତ ଟାଳିବ।
ଖୋଲି ଦେ ଟିକେ, ସେ ଇଏଟା ଖୋଲିଦେ। ନା ନା, ନେଇଯା ସେ ଚାମଚ କାଟିକି। ଥାଉ ଥାଉ ଥାଉ, ସେ ଇଏ କରନି। ଦେଖ ଦେଖ, ପଡ଼ିବ ରହ ବିଛଣାର। ରହ, ପଡ଼ିଯିବ। ଏତିକି।
ଆଉ ଗୋଟେ।
ଆଉ ଏତିକି ଥାଉ, ବାପା ନେଇ ସେତିକି ଖା। ଆଣ୍ଡା କୁଣ୍ଡାଣ ମାରିକି ରଖିଦେ। ବିଛଣାରେ ପକେଇବୁନି କହିଦେଇଛି।
ତୁମକୁ ଡାଇବେଟିସ୍, ତୁମେ ସୁନ ପାମ୍ପୁଡ଼ି ଖାଉଛ ନା?
ଡାଇବେଟିସ୍ ହେଲା ବୋଲି କିଛି ଖାଇପାରିବି ନା, ମିଠା ଫିଠା କିଛି ଖାଉନି। ସୁନପାମ୍ପୁଡ଼ିଟା ମୋତେ ଟିକେ ଭଲ ଲାଗେ ତ। ମିକ୍ସଚର୍ ଦେଖୁନ ଆଣିଛି, ମିକ୍ସଚର୍ ଦେଇକି ସୁନପାମ୍ପୁଡ଼ି ଖାଇବି। ମାନେ ଏତେ ମିଠା ବି ଲାଗିବନି, ମିଠା ଲାଗିବନି ବୋଲି ମିକ୍ସଚର୍ ଆଣିଛି। କିନ୍ତୁ ସେ ଏଟା ଖାଇଲେ ଡାଇବେଟିସ୍ ବଢ଼ିବ ତ ବାପା ଜାଣି ପାଟି କରିବେ। ମୁଁ ଜାଣିକି ଖାଇଦେଉଛି ଟିକେ। ତ ବାପା ଆସିଲା ବେଳକୁ ଭଲ ଲାଗୁଛି ସୁନପାମ୍ପୁଡ଼ିଟା। ଏ ଡାଇବେଟିସ୍ ହେଲେ ମଲା ମଣିଷ ଖାଇବାନି। ମିକ୍ସଚର୍ ସାଙ୍ଗରେ ମିଶେଇକି ଖାଇଦେମି ଆଉ।
ଓହୋ।
ତ ବସେଇଛୁ ନା ମ୍ୟାଗି?
ହୁଁ।
ତୁ ରାତିରେ ରୁଟି ଖାଇବୁ? ଇଆଡ଼େ ଦିନ ମ୍ୟାଗି ଏନେ ଖାଇଲେ ରୁଟି ଖାଇବୁ କେତେବେଳେ? 7:30, 8ଟା ହୁଁ।
ହଁ, ଖାଇବି ଖାଇବି। ଖାଇବି।
ଖାଇବି। ଚିକେନ୍ ଅଛି, ବାପା ତ ଖାଇଦବ।
ଅଛି।
ଚିକେନ୍ ବି ଖାଇଦବ।